ଭିଉଅର୍ସ, ଆଜି ଆପଣମାନେ ଜାଣିବେ ଚାଉଳ ପାଣି ପିଇବାର ଉପାଦେୟତା ସମ୍ପର୍କରେ। ଖାଦ୍ୟ ବିଶେଷଜ୍ଞଙ୍କ ମତରେ ବିଶ୍ୱର ଅନ୍ୟ ପ୍ରାନ୍ତ ତୁଳନାରେ ଭାରତୀୟ ଲୋକେ ହିଁ ଚାଉଳ ପ୍ରସ୍ତୁତ ଖାଦ୍ୟ ଖାଇଥାନ୍ତି। ସେଇଥିପାଇଁ ଭାରତୀୟମାନେ ବେଶ ପରିଶ୍ରମୀ। ପ୍ରାଚୀନ ସମୟରେ ଭିନ୍ନ ଭିନ୍ନ ପ୍ରାନ୍ତର ଲୋକ ଚାଉଳ ପାଣିକୁ ନିୟମିତ ପିଉଥିଲେ। ଶରୀର ପ୍ରତି ଉପାଦେୟ ଏହି ଚାଉଳ ପାଣିର ଆବଶ୍ୟକତା ଏବେର ଲୋକ ବୁଝିବା ନିତ୍ୟାନ୍ତ ଆବଶ୍ୟକ। ଚାଉଳ ପାଣି ନିୟମିତ ପିଇଲେ ତାହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହ ତୁରନ୍ତ ଶକ୍ତି ପ୍ରଦାନ କରିଥାଏ। ଅନେକ ବର୍ଷ ତଳେ ବୈଦ୍ୟମାନେ ପିଲା ଏବଂ ବୟସ୍କ ଲୋକଙ୍କୁ ଡାଇରିଆ ରୋଗ ହେଲେ ଏହି ପାନୀୟକୁ ପିଇବାକୁ ପରାମର୍ଶ ଦେଉଥିଲେ। ସକାଳ ବେଳା ଯଦି ଚାଉଳ ପାଣି ଏକ ଗିଲାସ ପିଇବ, ତାହେଲେ ବିଭିନ୍ନ ସମସ୍ୟାରୁ ମୁକ୍ତି ମିଳେ। ଫାଇବରରେ ପୂର୍ଣ୍ଣ ଏହି ଚାଉଳ ପାଣି କୋଷ୍ଠକାଠିନ୍ୟ ସମସ୍ୟା ଦୂର କରିବା ସହ ହଜମ ପ୍ରକ୍ରିୟାକୁ ଶକ୍ତି ପ୍ରଦାନ କରେ। ବିଭିନ୍ନ ପ୍ରକାର ସଂକ୍ରାମକ ରୋଗରୁ ମଧ୍ୟ ଚାଉଳ ପାଣି ପିଇଲେ ଶରୀରକୁ ରକ୍ଷା ମିଳୁଥିବାର ବିଶେଷଜ୍ଞଙ୍କ ମତ। ଅର୍ଶ ରୋଗୀ ପ୍ରତ୍ୟହ ଏହି ପାଣି ପିଇଲେ ସେମାନଙ୍କ କଷ୍ଟ ଦୂର ହୁଏ। ଚାଉଳ ପାଣିରେ ସୋଡ଼ିୟମ କମ୍ ପରିମାଣରେ ଥିବାରୁ ତାହା ଉଚ୍ଚ ରକ୍ତଚାପ ରୋଗୀଙ୍କ ପାଇଁ ମଧ୍ୟ ଲାଭଦାୟକ। ଏହା ସହ ଚାଉଳ ପାଣି ପାନୀୟ ପିଇବା ଦ୍ୱାରା ଶରୀରରେ ଜଳୀୟ ସ୍ତର ଠିକ୍ ରହିଥାଏ ବୋଲି ବିଶେଷଜ୍ଞଙ୍କ ପରିଶ୍ରମରୁ ଜଣାପଡ଼ିଛି। ତେବେ ଭିଉଅର୍ସ, ଆପଣମାନେ ଏଥିରୁ ଜାଣିଲେ ଯେ ପ୍ରତିଦିନ ଚାଉଳ ପାଣି ପିଇଲେ କ'ଣ କ'ଣ ଉପକାର ହୁଏ। ତେଣୁ ପ୍ରତ୍ୟେକ ଦିନ ଚାଉଳ ପାଣି ପିଇବା ନିତ୍ୟାନ୍ତ ଦରକାର। Health park.